ଘସିପୁରା ବ୍ଲକ ଅନ୍ତର୍ଗତ ଗଡ଼ବାନ୍ଧଗୋଡ଼ା ପଞ୍ଚାୟତର କୃଷ୍ଣପୁର ଗ୍ରାମର ଆରାଧ୍ୟା ଦେବୀ ମା କାନଖାଈଙ୍କ ମନ୍ଦିରରେ ଷଷ୍ଠ ବାର୍ଷିକ ଉତ୍ସବ ଓ ବିଶ୍ଵଶାନ୍ତି ମହାଯଜ୍ଞ ପାଳନ ହୋଇଯାଇଛି। ଶନିବାର ଗ୍ରାମର ପୋଖରୀରୁ ମାନସିକଧାରୀ ମହିଳାମାନେ ସମ୍ମିଳିତ ହୋଇ କଳସ ବୁଡ଼ାଇ ମା କାନଖାଈଙ୍କ ମନ୍ଦିରରେ ସ୍ଥାପନ କରିଥିଲେ। ରବିବାରରେ ଦେବୀ ମା କାନଖାଈଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ଗ୍ରାମ ପରିକ୍ରମା ପରେ ଯଜ୍ଞ ମଣ୍ଡପକୁ ନେଇ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ସୋମବାରରେ ସୂର୍ଯ୍ୟପୂଜା, ହୋମଯଜ୍ଞ, ଯଜ୍ଞ ମଣ୍ଡପରେ ନୀତିକାନ୍ତିରେ ପୂଜା କାର୍ଯ୍ୟ ସମାପନ ହୋଇଥିଲା। ସନ୍ଧ୍ୟାରେ ପୂର୍ଣ୍ଣାହୁତିରେ ଗ୍ରାମର ଆବାଳ ବୃଦ୍ଧ ବନିତା ଯୋଗଦାନ କରି ମା କାନଖାଈଙ୍କ ଆଶିଷ ଭିକ୍ଷା କରିଥିଲେ।
ମୋ ନାଁ ଲଲାଟ କୁମାର ସ୍ୱାଇଁ। ଆମେ କୃଷ୍ଣପୁରର ବାସିନ୍ଦା। ଏଠାରେ ଆମର ଗ୍ରାମ ଦେବତୀ ମା କାନଖାଇଙ୍କର ଷଷ୍ଠ ବାର୍ଷିକ ଉତ୍ସବ ବିଶ୍ୱଶାନ୍ତି ମହାଯଜ୍ଞର ଅନୁଷ୍ଠିତ ହୋଇଯାଇଛି। ଏଠାରେ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କ ସହିତ ଆଖପାଖ ଗ୍ରାମର ସମସ୍ତ ମା, ମାଉସୀ, ଭାଇ ଭଉଣୀମାନଙ୍କର ସହଯୋଗରେ ଏ ଯଜ୍ଞ ପ୍ରତ୍ୟେକ ବର୍ଷ ପାଳନ କରାଯାଏ। ପ୍ରଥମ ଦିନ ଅଙ୍କୁରାର୍ପଣ ସହିତ କଳସ ଶୋଭାଯାତ୍ରା, ତତ୍ସହିତ ଦ୍ୱିତୀୟ ଦିନ ଚଣ୍ଡୀପାଠ, ଯଜ୍ଞର ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ପ୍ରସାଦ ସେବନ, ତୃତୀୟ ଦିନ ପୂର୍ଣ୍ଣାହୁତି, ପ୍ରସାଦ ସେବନ, ସମସ୍ତ ପ୍ରକାର ବ୍ୟବସ୍ଥା କରି ସମସ୍ତଙ୍କର ସାହାଯ୍ୟ ସହାନୁଭୂତି କ୍ରମେ ଆମେ ଏ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମ ଆମେ ଭାବୁଛୁ ସୁଚାରୁ ରୂପେ ସଫଳ କରିପାରିଛୁ।
ପରିଚୟ?
ମମତା ମଲ୍ଲିକ, ମୁଁ କୃଷ୍ଣପୁରର ବାସିନ୍ଦା।
ଆଜିର କ'ଣ କାର୍ଯ୍ୟକ୍ରମ?
ଆଜି ଆମର ହେଉଛି କାନଖାଇ ଠାକୁର, ଆମର ପ୍ରସିଦ୍ଧ ଠାକୁର। ଆମେ ଯାହା ଆରାଧନା କରୁ, ଆମ କଥା ଶୁଣନ୍ତି। ଆମେ ହେଉଛି ଯାହା ହେଉଛି ମାନସିକ କରୁ, ପୂରଣ ହୁଏ। ଆମର ବର୍ଷରେ ଥରେ ଏଇ ଉତ୍ସବଟି ହୁଏ। ଆମର ସମସ୍ତେ ଯେମିତି ମୌସିକ ବର୍ଷରେ ଥରେ ହୁଏ। ଆମର ସମସ୍ତେ ଆସିକି ଅନ୍ନପ୍ରସାଦ ଖାଇକି, ଯଜ୍ଞ ଦେଖିକି ଆମେ ଯାଉ।
3 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଧ୍ୟାତ୍ମିକ ପ୍ରବଚନ ସହ ଭଜନ ସନ୍ଧ୍ୟାରେ ନାମୀ ଦାମୀ କଣ୍ଠଶିଳ୍ପୀ ଯୋଗଦେଇ ଭଜନ ପରିବେଷଣ କରିଥିଲେ। ପୂଜା ମଣ୍ଡପ ନିକଟରେ 2 ଦିନ ଧରି ଆନନ୍ଦ ବଜାରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ମା କାନଖାଈଙ୍କ ବାର୍ଷିକ ଉତ୍ସବରେ କୃଷ୍ଣପୁର ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପୂଜା କମିଟିର ସମସ୍ତ ସଦସ୍ୟ ପରିଚାଳନା କରିବା ସହ ଗ୍ରାମବାସୀ ସମସ୍ତ ପ୍ରକାରର ସହଯୋଗ କରିଥିଲେ। Bureau report, Swastik news. Ghasipura block ଅଳତିଠାରେ ଥିବା ସମବାୟ ସମିତି ପାଚେରୀର ଦୁଇ କାନ୍ଥ ମଝିରେ ଘାସ ଚରିବାକୁ ଯାଇ ଆଜି ସକାଳୁ ଏକ ଗାଈ ଚାପି ହୋଇ ଫସି ରହିଥିଲା। ସ୍ଥାନୀୟ ଲୋକେ ଗାଈଟିର ହମ୍ବାରଡ଼ି ଶୁଣି ଗାଈଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ବିଫଳ ହେବାରୁ ଘସିପୁରା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି କୌଶଳ କ୍ରମେ ଗାଈଟିକୁ ସେଠାରୁ ଉଦ୍ଧାର କରି ଗାଈ ମାଲିକ ଅଳତି ଗ୍ରାମର ହରିହର ସ୍ୱାଇଁଙ୍କୁ ହସ୍ତାନ୍ତର କରିଥିଲେ। Bureau report, Swastik news. Khallikote ଏନ୍ଏସିର 1 number ୱାର୍ଡରେ ଜଳ ସ୍ୱଚ୍ଛତା ଓ ମୋ ସ୍ୱାଭିମାନ ସ୍ୱଚ୍ଛ ଗଞ୍ଜାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖଲିକୋଟ ତହସିଲଦାର ତଥା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ରାଜକିଶୋର ପଟ୍ଟନାୟକଙ୍କ ନେତୃତ୍ୱରେ ଆୟୋଜିତ ଆଜିର ଏହି କାର୍ଯ୍ୟକ୍ରମରେ ଖଲିକୋଟ ଏନ୍ଏସି ଉପାଧ୍ୟକ୍ଷା ଲିଲି ସାହୁ, 1 ନମ୍ବର ୱାର୍ଡ କାଉନସିଲର ପ୍ରଦୀପ ଚନ୍ଦ୍ର ପଟ୍ଟନାୟକଙ୍କ ସହ ଏନ୍ଏସିର ସମସ୍ତ କର୍ମଚାରୀ ଏବଂ ସ୍ୱଚ୍ଛ ସାଥୀଙ୍କ ସମେତ ସଫେଇ କର୍ମଚାରୀମାନେ ମିଳିତ ଭାବେ ନେଳିଆ ବନ୍ଧ ସଫା କରିବା ସହ ଅମରେଶ୍ୱର ମନ୍ଦିର ରାସ୍ତା ପ୍ରଭୃତି ସଫା କରିଥିଲେ। ତା ସହ ମୋ ସ୍ୱାଭିମାନ ସ୍ୱଚ୍ଛ ଗଞ୍ଜାମ ସ୍ଲୋଗାନ ଦେଇ ସ୍ୱଚ୍ଛତା ଉପରେ ଲୋକଙ୍କୁ ସଚେତନ କରିଥିଲେ ଏବଂ ରାସ୍ତାକଡ଼ରେ ଥିବା ପଡ଼ିଥିବା ପ୍ଲାଷ୍ଟିକ ବୋତଲ, ମଦ ବୋତଲ, ଜରି ପ୍ରଭୃତି ସଫା କରିଥିବା ବେଳେ 1 ନମ୍ବର ୱାର୍ଡବାସୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏପରି ଖଲିକୋଟ ଏନ୍ଏସି ଅଧୀନରେ ଥିବା ସମସ୍ତ ପୁଷ୍କରିଣୀ, ନାଳ ନର୍ଦ୍ଦମା ପରିଷ୍କାର କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅଭିଯୋଗକାରୀ କହିବା କଥା, ଆମ ଘର ଆଗରେ ଆମେ ଗୋଟିଏ ପ୍ଲଟ୍ କିଣିବା ପରେ ମ୍ୟୁଟେସନ୍ କରାଇ ପଟ୍ଟା ହାସଲ କରିଥିଲୁ। ଗାଁର କିଛି ମୁଷ୍ଟିମେୟ ଲୋକ ସେହି ପ୍ଲଟ୍ ଉପରେ ଜୋର ଜବରଦସ୍ତ ଘର କରୁଥିବା ବେଳେ ଆମେ ଆଇନର ଦ୍ୱାରସ୍ଥ ହୋଇଥିଲୁ। ଦୁଃଖର କଥା, ଥାନା ବାବୁ ଆମ ଗୁହାରି ଶୁଣିବାକୁ ନାରାଜ। ଏଭଳି ଘଟଣା ଦେଖାଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳିଥାନା କଳସପୁର ପଞ୍ଚାୟତର ଆୟତପୁର ଗାଁରେ। ଅଭିଯୋଗକାରୀ କହିବା ଅନୁଯାୟୀ, ଆମ୍ଭେମାନେ ଥାନାକୁ ଯିବା ପରେ ସେହି ଦୁର୍ବୃତ୍ତ ଆମ ଘରେ ନିଆଁ ଲଗାଇ ଦେଇଥିଲେ।
ପରିଚୟ ଦେଇଦିଅନ୍ତୁ।
ମୋ ନାଁ ଦୀପ୍ତିମୟୀ ମଲ୍ଲିକ। ଆଉ
କ'ଣ ଆପଣଙ୍କର ଅଭିଯୋଗ ଅଛି କହିବେ?
ସାର୍, ଆମ ଘର ନିଆଁ ଲଗେଇ ଦେଇଛନ୍ତି। ଆମେ ଶାଶୁ ବୋହୂ ଶୋଇଥିଲା ଅବସ୍ଥାରେ ସେପଟୁ ଏପଟ କବାଟ ଦେଇ ଦେଇକି ଆମକୁ ଘରେ ନିଆଁ ଲଗେଇ ଦିଆଯାଇଛି। ଆଉ କିଏ ନିଆଁ ଲଗେଇଛି ଆମେ ଜାଣିନୁ।
କିନ୍ତୁ ଏପଟେ ଯେଉଁମାନେ ନିଆଁ ଲଗେଇଛନ୍ତି, କ'ଣ କରିଛନ୍ତି, ଗାଁ ଗାଁ ବାଲା ଯେତେବେଳେ ହୋ ଲାଗି ଦୌଡ଼ିକି ଆସିଲେ ତ ପାଟି ଶୁଭିକି ଆମେ ଶାଶୁ ଉଠିଲୁ। ଯେତେବେଳେ ଉଠିଲୁ, ଏପଟେ ଗ୍ରିଲ୍ ଦିଆଯାଇଛି। ଆମେ ସେପଟେ, ମୋ ଶାଶୁ ସେପଟେ ଯାଇକି କବାଟ ଖୋଲିଲେ। ଖୋଲିଲା ବେଳକୁ ଗାଁ ଲୋକ ସମସ୍ତେ ଦେଖୁଛନ୍ତି, କିନ୍ତୁ କେହି କିଛି ବିରୋଧ କଲେନି କି କହିଲେନି କି ଗ୍ରିଲ୍ ବି ଖୋଲିଲେନି। ଆଉ ସେଠି ଯେଉଁ ଘର ତିଆରି ଚାଲିଛି, ସେ ଲୋକ ବି ସବୁ ଥିଲେ, ସେମାନେ ସବୁ ଦେଖିଛନ୍ତି।
ଘର ଲିଭେଇବା କିଏ ଲିଭେଇଲା ଘର?
ଦମକଳ ବାହିନୀ ଲିଭେଇଲା, ମୋ ଦିଅର ଯିଏ ସିଏ ଲିଭେଇଲା, ଆମ ପରିବାର ମୋ ସେପଟ ସାଇଡ଼ରେ ସବୁ ଭାଇ ବନ୍ଧୁ ଯିଏ ସିଏ ଆସିକି ଲଗେଇଲେ। ମୁଁ ଫୋନ୍ କଲା ବେଳକୁ ସେ ସବୁ ଆସିକି ଲିଭେଇଲେ। ତା ପଛରେ ଦମକଳ ଆସିଲା।
କ'ଣ ଚାହୁଁଛନ୍ତି ଆପଣ?
ଏହା ଚାହୁଁଛୁ କି ଯେଉଁମାନେ ନିଆଁ ଲଗାଇ ଦିଆଯାଇଛି, ଯିଏ ଲଗେଇଛନ୍ତି ସେମାନଙ୍କୁ ଧରାଯାଉ, ଆ ଭିତରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୋ ନାଁ ମେଘନାଥ ମଳିକ, ବାପାଙ୍କ ନାଁ ସୁଖଦେବ ମଳିକ, ଘର ଆଇପୁର।
ତ କ'ଣ କହିବେ, ଆପଣଙ୍କର ଅଭିଯୋଗ ଅଛି?
ମୋର ଅଭିଯୋଗ ଏଇଆ ଯେ କିନ୍ତୁ ଇଏ ଯେଉଁ ଜାଗା 2017 ମସିହାରେ ଜଣେ କେଳା ଲୋକର ଥିଲା, ସିଏ କିନ୍ତୁ ଆମକୁ ବିକିଥିଲା। କିନ୍ତୁ 2019ରେ ସେ ଆମକୁ ବିକ୍ରି କଲା। ଆମେ ସେ ଜାଗାଟାକୁ କିଣିଲୁ। କିଣିଲା ପରେ ତାପରେ ଆମେ ତହସିଲରେ ନମିନେସନ୍ ଇଏ କରିଛୁ, ଡିମାର୍କେସନ୍ ପାଇଁ ଆପ୍ଲାଏ କରିଛୁ, କିନ୍ତୁ ସିଏ ଆସିନାହିଁ। କିନ୍ତୁ ଏମାନେ ସେ ଖବର ପାଇ ତେଣୁ ଜୋର ଜବରଦସ୍ତ ଘର କରିଛନ୍ତି। କିନ୍ତୁ ଘର କଲା ପରେ ରାତିରେ କରୁଥିଲେ। ରାତି 11ଟା 12ଟା ବେଳେ ଆମେ ଏଠି ଦେଖିକି ଗଲୁ, ତାଙ୍କୁ ପଚାରିଲୁ। ସିଏ କହିଲେ, ତମେ ଯାହା, ଆମେ ଘର କରୁଛୁ, ତମେ ତମର କ'ଣ କରିବା କଥା ଯାହା କୋର୍ଟରେ କରିବ। ଆମେ ସେଠୁ କ'ଣ କଲୁ?
ଏ କଥା କୋଉମାନେ କହିଲେ?
ଏମାନେ କହିଲେ, ମନୋଜ ମଳିକି, ସରୋଜ ମଳିକି, ଆଉ ଅରୁଣ ମଳିକି, ବିଶ୍ୱନାଥ ମଳିକି, କାଳନୀ ମଳିକି, ଏମାନେ କହିଲେ। ଏମାନେ ଯେତେବେଳେ କହିଲେ, ଆମେ ସିଧା ପଳେଇଲୁ, ଯାଇକି ଥାନାରେ ଯାଇ ପହଞ୍ଚିଲୁ। ଥାନା ବାବୁଙ୍କୁ କହିଲୁ, ଆମ କଥା ସେ କିଛି ଶୁଣିଲେ ନାହିଁ। କିନ୍ତୁ ଆମେ ନିରାଶ ହେଇକି ଫେରିଲୁ। ଅଧ ବାଟରେ ହେଇଛୁ, ଏଠୁ ଘରୁ ଫୋନ୍ ଗଲା ଯେ ଏରକମ ଘର ନିଆଁ ଲାଗିଛି। ସେଇଠୁ ଆମେ ଯାଇ କହିଲୁ, ଆମ ଘର ଦ୍ୱାର ପୋଡ଼ିଦେଲେ ସାର୍, କିଛି ବୁଝୁନାହାନ୍ତି, ଇଏ କରୁନାହାନ୍ତି। ସିଏ ତାଙ୍କର କ'ଣ କଥାବାର୍ତ୍ତା ହେଲେ, ହେଇସାରିକି ଆମକୁ କହିଲେ, ତମେ ଯା, ଆମେ କାଲି 8ଟା ବେଳକୁ ଯିବୁ। ଏ ତ କଥା ଆଉ କ'ଣ।
ତ କ'ଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କେମିତି ଆମକୁ ନ୍ୟାୟ ଦରକାର। କିନ୍ତୁ ଆମ ଘର ପୋଡ଼ିଗଲା, ଆମ ଜାଗା କିଣିକି ସଦ୍ୟ ଆମେ ଦଖଲ କରିପାରୁନୁ, ସେ ଜୋର ଜବରଦସ୍ତ କରୁଛନ୍ତି। ଆମର ସେତିକି ନ୍ୟାୟ ଦରକାର, ଆମର ଆଉ କିଛି ଦରକାର ନାହିଁ।
ଘର କିଣିଥିବାର ପ୍ରୁଫ୍ କ'ଣ ଆପଣଙ୍କ ପାଖରେ ଅଛି?
ଆମର ପ୍ରୁଫ୍ କ'ଣ କି ଆମେ ତ ନଥିଲୁ, ଥାନାରେ ଥିଲୁ। ଆମର ପ୍ରୁଫ୍ କ'ଣ ଆଉ ଅଛି?
ଘର
ଘରେ ସ୍ତ୍ରୀ ଲୋକମାନେ ଥିଲେ, ସିଏ କିଛି ଜାଣିପାରିଲେନି। ତାପରେ ସବୁ ଲୋକ ହୁଆ ହେଲା ପରେ ସେ ଉଠି ଆସି ଦେଖିଲା ବେଳକୁ ଘର ଜଳିଗଲା।
ଚାଳ ଘରଟି ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା। ଏପଟେ ପାଟିତୁଣ୍ଡ ଶୁଣି ଶାଶୁ ବୋହୂ ଅନ୍ୟ ଘରୁ ଉଠି ବାହାରକୁ ଆସିବା ପାଇଁ ଚେଷ୍ଟା କରୁଥିବା ବେଳେ ବାହାର ପଟରୁ କବାଟ ବନ୍ଦ କରି ଦିଆଯାଇଥିଲା। ଦମକଳ ଗାଡ଼ି ଆସିଥିଲେ ବି ଘରଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ନିବେଦନ କରିଛନ୍ତି କି ପ୍ରଶାସନ ନିକଟରେ ଘର ପୋଡ଼ିଥିବା ଲୋକମାନଙ୍କୁ ଧରି କାର୍ଯ୍ୟାନୁଷ୍ଠାନ ନେବା ସଙ୍ଗେ ସଙ୍ଗେ ଆମକୁ, ଆମ ପରିବାରକୁ ନ୍ୟାୟ ମିଳୁ। Bureau report, Swastik news. Khallikote block ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଗ୍ରାମ ବାଦପଲ୍ଲୀ ଆବାସିକା ସେବାଶ୍ରମ ସ୍କୁଲ ମା ନାରାୟଣୀ ମନ୍ଦିର ପ୍ରାଙ୍ଗଣରେ ଖଲିକୋଟ ସମନ୍ୱିତ ଶିଶୁ ବିକାଶ ଯୋଜନା ପ୍ରକଳ୍ପ ତରଫରୁ ନିର୍ଭୟା କଡ଼ି ବାଲ୍ୟ ବିବାହକୁ ବା ଅଧିକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖଲିକୋଟ ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଶ୍ରୀମତୀ ଶୁଭଶ୍ରୀ ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍କୁଲର ପ୍ରଧାନ ଶିକ୍ଷକ ଉମାକାନ୍ତ ସାହୁ, ସରପଞ୍ଚ ନିର୍ମଳା ଶବର, ସମିତି ସଭ୍ୟ ମିନତୀ ଜାନି, ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତି ଏସ୍ଏଚ୍ଜି ମେମ୍ବର, ୱାଇଏସ୍ଟି ପ୍ରତିନିଧି ଚିନ୍ତାଥି ବେହେରା, ଜିଲ୍ଲା ମଙ୍ଗଳ ଅଧିକାରୀ ସୁରେଖା ସୁନ୍ଦରୀ ମଲ୍ଲିକ, ଜିଲ୍ଲା ଅତିରିକ୍ତ ସମାଜ ମଙ୍ଗଳ ଅଧିକାରୀ ସାଧନ ଚନ୍ଦ୍ର ଦାସ, ମମତା ପିଏ ରାମକୃଷ୍ଣ ତ୍ରିପାଠୀ, ଅଙ୍ଗନବାଡ଼ି ସୁପରଭାଇଜର ଭାଗ୍ୟଲତା ସେନାପତି, ଗୀତାଞ୍ଜଳି ନାୟକଙ୍କ ସମେତ ବହୁ ସ୍କୁଲ ଛାତ୍ରୀ ଉପସ୍ଥିତ ରହି ବାଲ୍ୟ ବିବାହର ଦୂରୀକରଣ ଏବଂ ସରକାରୀ ନିୟମ ବୁଝାଇବା ସହ ବାଲ୍ୟ ବିବାହ ବନ୍ଦ ପାଇଁ ସମସ୍ତ ସହଯୋଗ ଆବଶ୍ୟକତା ଉପରେ ମତାମତ ଦେଇଥିଲେ। ଶେଷରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସମସ୍ତ ସ୍କୁଲ ଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିବା ସହ ସେହି ଅଞ୍ଚଳର ଅଙ୍ଗନବାଡ଼ି କର୍ମୀ ରନ୍ଧନ ଗ୍ୟାସ୍ ଚୁଲା ବଣ୍ଟନ କରାଯାଇଥିଲା। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।